ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ମନ ଭଲ ନାହିଁ, କାହିଁକିନା ଏ ଯେଉଁ ଭିଡ଼ିଓ ବି ଟିକେ ପୋଷ୍ଟ କରିପାରୁନି, କାହିଁକିନା ଏକରେ ତ ମୋବାଇଲ ଟିକେ ହ୍ୟାଙ୍ଗ ହେଉଛି, ଦୁଇରେ ଯେ ମୋ ମୋବାଇଲ ଏତେ ଫଟୋ ଭିଡ଼ିଓ ଅଛି ଯେ ପୁରା ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। କାଟି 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 ସାରିଲିଣି, ଅଲରେଡ଼ି ଅଧା ଭିଡ଼ିଓ କାଟି ସାରିଲିଣି, ହେଲେ ମୋ ଷ୍ଟୋରେଜ୍ କମୁନି, ପୁରା ଫୁଲ୍ ଭିଡ଼ିଓ। କାହିଁକିନା ମୋର ଗୋଟେ ଆଦତ ଅଛି, ଯଦି ଗୋଟେ ଫଟୋ ଭିଡ଼ିଓ ରହିଗଲା ତ ରହିଗଲା, ଗୋଟେ ଖାମଖାଲି କାଟିବା ତ କାଟିବା ତ। ମାନେ ଏତେ ଭିଡ଼ିଓ ଥିଲା, ବିଶ୍ୱାସ କର, 5000 ଫଟୋ, 5000 ଫଟୋକୁ କାଟି କାଟି କାଟିକି ମୁଁ ଆଣିସାରିଲିଣି 1500, 1600 କାଟିକି ଆଣିସାରିଲିଣି। ଭିଡ଼ିଓ ବି ସେମିତି ସେଇ ହିସାବରେ ଅଛି। ଆକ୍ଚୁଆଲି ଭିଡ଼ିଓ ମୁଁ ସବୁତିକ ମୋ ପୁଅର ହିଁ ଅଛି, କାହିଁକିନା ଯେତେବେଳେ ମୋ ମାଇଣ୍ଡଟା ଅପସେଟ୍ ଥାଏ ତ ମୁଁ ତା ଭିଡ଼ିଓ ଦେଖିଲେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। କାହିଁକିନା ଯେତେବେଳେ ତାକୁ ଟିକେ ଧମକା ଧମକି ବାଡ଼ାବାଡ଼ି କରିଦିଏ, ମନ ଭଲ ଲାଗେନା, ତା ପଛରେ ବୁଝାଏ, ତାପରେ ତା ଭିଡ଼ିଓ ଦେଖିଲେ ମୋ ପୁରା ମନ ରିଲାକ୍ସ ଲାଗେ। ତ ଛାଡ଼ନ୍ତୁ, ଭିଡ଼ିଓ ବି ପୋଷ୍ଟ କରୁନି। ଏତେ ବଡ଼ ଦିନ, ଏତେ ବଡ଼ ସାବିତ୍ରୀ ଗଲା, କିନ୍ତୁ ମୁଁ ଭିଡ଼ିଓ ବି ପୋଷ୍ଟ କରିପାରିଲିନି। ଦେଇଥାନ୍ତି ଭିଡ଼ିଓ ଆପଣଙ୍କୁ, ବନେଇଥିଲି ସାର୍ଙ୍କ ମୋବାଇଲ ଆକ୍ଚୁଆଲି ବନେଇଥିଲି। ତାପରେ ଏଠି ଜଣକୁ ଗୋଟେ ବନେଇନି, ଗୋଟେ ଇଏରେ ହେଳାରେ ବନେଇନି। ଆଉ ଦେଖନ୍ତୁ, ମୁଁ ବି ଗାଁକୁ ପଳେଇ ଆସିଛି। ଗାଁକୁ ଆସିଲା ଭିତରେ ବି ଭିଡ଼ିଓ କରିଥିଲି, ଫୋନ୍ଟା କ'ଣ ହେଲା, ଅଲରେଡ଼ି ଡିଲିଟ୍ ହେଇଗଲା। ତ ଛାଡ଼ନ୍ତୁ, ସାବିତ୍ରୀ ଭିଡ଼ିଓଟା ଦେଇଥାନ୍ତି, ଦେଇପାରିଲେନି। ହଉ ଦେଖିବା, ଭିଡ଼ିଓଟା ଆଜି ତ ନ ଦେଇଛି, କାଲି ତ ଦେବି ନା ଆପଣଙ୍କ ଭିଡ଼ିଓଟା। ଆଉ ଏବେ ମୁଁ ଆସିଲି ଗାଁକୁ, ଶାଶୁଘରକୁ ପଳେଇ ଆସିଛି। ସାବିତ୍ରୀ ବି ଠିକ୍ଠାକ୍ ହେଇଗଲା ଦିନଟା, ପୂଜାପୂଜି ସବୁ ସାବିତ୍ରୀ ଦିନରେ ସବୁ ଠିକ୍ଠାକ୍ ହେଇଗଲା। ଆଉ ଆଜି କାଲିଠୁ ଆମ ବୋଉ ମାନେ ଶାଶୁ ନାହାନ୍ତି, ସେ ତାଙ୍କ ଗାଁକୁ ଯାଇଛନ୍ତି ଗୋଟେ ଦଶ କାମରେ। ଆଉ ସାର୍ ବି ନାହାନ୍ତି, ସେ ଯାଇଛନ୍ତି କାମରେ। ଆମ ବାପା ବି ନାହାନ୍ତି, କେହି ନାହାନ୍ତି, ବାସ୍ କେବଳ ଆମେ ମା ପୁଅ ହିଁ ଅଛୁ। ପୁଅ ଶୋଇଛି ଏଠି, ଦେଖନ୍ତୁ, ପୁଅ ଶୋଇଛି। ତ ଚାଲନ୍ତୁ, ଆଜି ତ ରୋଷେଇ ମୁଁ କାମ ସାରିକି ଠାକୁର ପୂଜା କରିସାରିଲିଣି। ଆଉ ଏବେ କ'ଣ କରିବା? ଚାଲ ରୋଷେଇ ଟିକେ କରିଦେବା। ଯାଇକି ଭାତ ଟିକେ ବସେଇଦେବା, କାହିଁକିନା ବାରିଆଡ଼େ ଭାତ ବସେଇ ପଡ଼ୁଛି। ଯାଇକି ଭାତ ଆଗ ବସେଇଦେବା। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବି। ତ ମୋ ମନ ଦୁଃଖ କି ମୁଁ ଆପଣଙ୍କୁ ଠିକ୍ସେ ଭିଡ଼ିଓ ଦେଇପାରୁନି। ଆଉ ଏତେ ମନ ଦୁଃଖ କି ଏବେଠୁ ମୁଁ ରିସେଣ୍ଟଲି ମୋ ଭିଡ଼ିଓ ଏବେ ରିସେଣ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି, ଠିକ୍ ଟାଇମ୍ ବେଳକୁ ମୋ ମୋବାଇଲ ମୋତେ ସାଥ ହିଁ ଦେଉନି। ତାପରେ ଏବେ ରିସେଣ୍ଟଲି 2 ଦିନ ତଳେ ସାବିତ୍ରୀ ଗଲା, ସେ ଭିଡ଼ିଓ ବି ଦେଇଥାନ୍ତେ ଆପଣମାନଙ୍କୁ, ସେଟା ବି ହେଇପାରିଲାନି। ତ ଛାଡ଼ନ୍ତୁ। ଆଉ ତ ଆସନ୍ତୁ ସମସ୍ତେ ପଖାଳ ଖାଇବା। ଏବେ ପଖାଳ ଖାଉଛି, କାହିଁକିନା ମୋ ପଖାଳ ହିଁ ବହୁତ ପସନ୍ଦ ମୋତେ, ସକାଳ ପଖାଳ ଖାଇବାଟା। କିନ୍ତୁ ଏବେ ଠିକ୍ସେ ବି ଖାଇପାରୁନି। ଖାଇପାରୁନି କ'ଣ କି, ପୁଅ ହେଲା ପରେ ପରେ ଖାଇପାରୁନି। ଏବେ ପୁଅ ଟିକେ ବଡ଼ ହେଇଗଲାଣି, ପଖାଳ ଟିକେ ଖାଉଛି। ଦେଖନ୍ତୁ, ଇଏ ଭାତ, ଅଣ୍ଡା ଆମଲେଟ୍, ଅଣ୍ଡା ତଡ଼କା, ମିକ୍ସଚର୍, ଇଏ ହେଲା ଲୁଣ ଲଙ୍କା, ପିଆଜ, ଆଉ ବାଇଗଣ ତ ନାହିଁ ପଡ଼ିବା ପାଇଁ। ବାସ୍ ଏତିକି ଭାତ ଖାଇଦେବା। ଆସନ୍ତୁ, ଯେଉଁମାନଙ୍କର ପଖାଳ ପ୍ରିୟ ସେମାନେ ଆସନ୍ତୁ ପଖାଳ ଖାଇବେ। ଆସନ୍ତୁ ମିଶିକି ଖାଇବା। ପଖାଳ ଭାତ।
କିନ୍ତୁ ଯେଉଁମାନେ ପଖାଳ ଖାଇବେ, ମୋ ସାଙ୍ଗରେ ଆସନ୍ତୁ। ତ ଆସନ୍ତୁ, କେଉଁମାନେ ପଖାଳ ଖାଇବେ ମୋ ସାଙ୍ଗରେ ମିଶିକି। ମିଶିକି ପଖାଳ ଖାଇଲେ ଗୋଟେ ଅଲଗା ମଜା। ଆସନ୍ତୁ କି ମିଶିକି ପଖାଳ ଖାଇବେ। ମୁଁ ଖାଉଛି।
କାକା ଟିକା।
ମତେ ଖୁଆଇଦେ।
କାକା ଟିକା। ଏମିତି ଏମିତି।
ହାତ ଦି ହାତ ଦି ହାତ ଓରା ଆଖି ପଡ଼ିବ, ଆଖି ପଡ଼ିବ, ଚିରି ପଡ଼ିଛି।
ଖାଉନୁ।
ବସ ଏଠି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ବର୍ତ୍ତମାନ ବାରିଆଡ଼େ ଆସିଛି ଭାତ ବସାଇବା ପାଇଁ। ଯେହେତୁ ଆମ ବୋଉ ନାହାନ୍ତି, ସେ ଯାଇଛନ୍ତି ଗାଁକୁ, ତ ମୁଁ ଆସିଛି ବାରିଆଡ଼େ ଭାତ ବସାଇ। ମା ପୁଅ ଯାକ ଆସିଛୁ ଭାରି। ପୁଅ ମୋତେ କେମିତି ଦେଖନ୍ତୁ ଚଗଲାମି ହେଉଛି, ହଇରାଣ ବି ବହୁତ ବହୁତ ଦୁଷ୍ଟାମି ହେଉଛି। ସେ ଛୋଟ ଛୁଆ ତ, ସେ ବହୁତ ମାନେ ଦୁଷ୍ଟ ଚଗଲା ବି ହେଉଛି। ତ ଦେଖନ୍ତୁ, ମୁଁ ତା ସାଙ୍ଗରେ କଥା ହେଉଛି ଆଉ ତା'ର ଏଇ ଛୋଟ ଛୋଟ କଥା ଭିଡ଼ିଓ ମୁଁ ତା'ର ସବୁ ଏଇ ଭିଡ଼ିଓ ରଖିକି ହିଁ ମୋ ମୋବାଇଲଟା ଷ୍ଟୋରେଜ୍ ଫୁଲ୍ କରିଦେଇଥିଲି। କିଛି କିଛି ବି କାଟି ଦେଇଛି, ତ ସେଥିପାଇଁ ମୋ ମନ ଦୁଃଖ। ଦେଖନ୍ତୁ, ସେ ମୋ ଉପରେ କେମିତି ନାଉ ହେଉଛି, ଖେଳୁଛି। ଏଇ ଛୋଟ ଛୋଟ ଭିଡ଼ିଓ ମାନେ ଏଇଟା ଦେଖିଲେ ହିଁ, ମାନେ ଯେତେବେଳେ ଅପସେଟ୍ ମାଇଣ୍ଡ ଥାଏ, ମୋ ମନ ସତରେ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ତା ଭିଡ଼ିଓରେ ସବୁ ରଖିଥାଏ। ତ ଏଇ ଭିଡ଼ିଓରେ ଆପଣମାନେ ବି ଦେଖିପାରିବେ କି ତା'ର ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ କଥାବାର୍ତ୍ତା କଲା, ତା ତା ମା ମା କରି ଯେଉଁ କଥାବାର୍ତ୍ତା କରେ, ଯେଉଁଟାକି ମନ ମାନେ ମନ ମୁଗ୍ଧ ହେଇଯାଏ। ଆପଣ ସେଇ ଭିଡ଼ିଓଟା ବି ଏଇଥିରେ ଦେଖିପାରିବେ। ସେ ଫାର୍ଷ୍ଟ ଟାଇମ୍ ଟକିଂ କରିଛି, ତା'ର ସେଇ ଭିଡ଼ିଓଟା ବି ମୁଁ ରଖିଥିଲି, ଦେଖିପାରିବେ। ଦେଖନ୍ତୁ, ସେ କେମିତି ଗୋଟେ କାଠଟେ ପୁରେଇକି କେମିତି ଜାଳିବାକୁ କଲେ, କହୁଛି ଯାହା ଆଣୁଛି ଚୁଲିରେ ଭର୍ତ୍ତି କରିଦେଉଛି। ତ ଦେଖିପାରୁଥିବେ। ଆଉ ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ହଁ, ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ। ତ ଦେଖନ୍ତୁ, ସେ କେମିତି ପୁଅ ବସିକି କଥାବାର୍ତ୍ତା କରୁଛି ମୋ ସାଙ୍ଗରେ ଆଉ ଏମିତି। ତ ଚାଲନ୍ତୁ, ଆପଣ ତା'ର ପିଲାବେଳର ଆହୁରି କୁନି ବେଳର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଯାଏ କୌଣସି ନିର୍ଦ୍ଦିଷ୍ଟ ଔଷଧ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି। ତେଣୁ ଭୟ କରିବାର କାରଣ ନାହିଁ। ମୋର ଅନୁରୋଧ, ଲକଡାଉନ ନିୟମକୁ ପାଳନ କରନ୍ତୁ। ନିୟମ ପାଳନ କରି ଘର ଭିତରେ ରୁହନ୍ତୁ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଥିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ।
କହୁନୁ।